ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ସମେତ ସାରା ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ବିଜେଡି ମହିଳା କର୍ମୀମାନେ ଦାବି କରିଛନ୍ତି। ଆଜି ଏନେଇ ବିଜେଡି ମହିଳା ନେତ୍ରୀ ସୁରେଖା ସାହୁଙ୍କ ନେତୃତ୍ୱରେ ସମ୍ବଲପୁର ରେଳ ଡିଭିଜନର ଡିଆରଏମଙ୍କୁ ବିଜେଡି ମହିଳା କର୍ମୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ମାଧ୍ୟମରେ ଉଲ୍ଲେଖ କରାଯାଇଛି ଯେ ସମ୍ବଲପୁର ସହରରୁ ରାଜଧାନୀ ଭୁବନେଶ୍ୱର ଏବଂ ପୁରୀ ଯିବାକୁ ବର୍ତ୍ତମାନ ଯଥେଷ୍ଟ ଟ୍ରେନ୍ ଯାଉନାହିଁ। ଏଥିଯୋଗୁଁ ପ୍ରତିଦିନ ଯାତ୍ରୀମାନେ ହଇରାଣ ହେଉଥିବା ସହ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ସମ୍ବଲପୁର ରେଳ ଡିଭିଜନ ପକ୍ଷରୁ ସମ୍ବଲପୁର ପୁରୀ ଏବଂ ସମ୍ବଲପୁର ଭୁବନେଶ୍ୱରକୁ ଯାଉଥିବା ସମସ୍ତ ଟ୍ରେନ୍କୁ ସ୍ୱାଭାବିକ ଭାବେ ଚଳାଚଳ କରିବା ପାଇଁ ଦାବିପତ୍ର ମାଧ୍ୟମରେ ବିଜେପିର ମହିଳା କର୍ମୀମାନେ ରେଳ ବିଭାଗର ଡିଆରଏମକୁ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ବହୁ ବିଜେଡି ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଦେଖୁନ୍, ଏ କେନ୍ଦ୍ର ସରକାର କରୋନା କଟକଣା ଲାଗି ବୋଲିକି ତ ବନ୍ଦ ହେଇଥିଲା। ସେଟା କରୋନା ଲାଗି ସବୁ ଖୁଲି ସାରିଲାନ, ସବୁଆଡ଼େ ସବୁ ଚାଲିଲାନ, ବସ୍ ଚାଲିଲାନ। ଖାଲି ଗୋଟେ ଟ୍ରେନ୍ ଚଲୁଛେ, ବଲାଙ୍ଗୀର ଟ୍ରେନ୍ଟା। ବାକି ସବୁ ପୁରୀ ସମ୍ବଲପୁର, ଝାରସୁଗୁଡ଼ା ସମ୍ବଲପୁର, ରାଉରକେଲା ସମ୍ବଲପୁର ଏସବୁ ଚଲାବାର୍ ଲାଗି ବୋଲିକିରି ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ଆମର ଜିଆର୍ଏମ୍କେ। ଆଉ ସେଟା ଯଦି ହେଟା ନାଇଁ ଚଲବାର୍ ଲାଗି ବୋଲିକି ଲୋକମାନଙ୍କର କେତେ ଅସୁବିଧା ହେଉଛି ଆପଣମାନେ ଜାଣିପାରୁଥିବେ। ସବେ ସବୁଦିନ କେତେ ଭିଡ଼ ହେଉଥିଲା ଆମର ପୁରୀ ଇଣ୍ଟରସିଟି, ଆମର ଝାରସୁଗୁଡ଼ା ଇଣ୍ଟରସିଟି, ସବୁ ଯାକ ସବୁକେ ବନ୍ଦ କରିଦେଇଛନ୍। ସବୁ ଚାଲୁ ରହୁ। ଯଦି ଆମର 15 ଦିନରେ ଯଦି ଡିମାଣ୍ଡ ଫୁଲଫିଲ୍ ନାଇଁ ହଉଛେ ବେଲେ ଆମେ ଆମର୍ ଷ୍ଟେସନରେ ଧାରଣା ଦେମୁ ଆଉ ଟ୍ରେନ୍ ଅଟକାମୁ।
କେନ୍ ଆଡ଼ୁ ଆଜି ଦେଇ ଆସିଥିଲେ ଦାବିପତ୍ର?
ଏଇଟା ବିଜେଡି ମହିଳା କର୍ମୀ।